ଐତିହାସିକ ପୋଡ଼ାଗଡ ଠାରେ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନାତ୍ମକ କଳସ ଯାତ୍ରା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଐତିହାସିକ ପୋଡ଼ାଗଡ଼ ପୀଠରେ ମା ଜଗତଜନନୀ ମଙ୍ଗଳା ଠାକୁରାଣୀଙ୍କ ନବଦିନାତ୍ମକ କଳସୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ପୂଜକ କୃଷ୍ଣ ପୂଜାରୀ ମାଙ୍କ ପ୍ରତୀକ ଧାରଣା କରି ମଙ୍ଗଳା ମନ୍ଦିରରୁ ଆବାହନ କରି ଆଣିଥିଲେ। ଗ୍ରାମର ମୁଖ୍ୟ ଶ୍ରୀ ଉଦ୍ଧବଚରଣ ନାୟକ, ଦଶରୁ ନାୟକ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ, ବିଞ୍ଜାଲ ପୂଜାରୀଙ୍କ ସମେତ ଗ୍ରାମର ଶତାଧିକ ଭକ୍ତ ମା ଭଉଣୀ ପାରମ୍ପରିକ ପରଜା, ବାଜା ଓ ମହୁରୀ ଘଣ୍ଟ ଘଣ୍ଟା ଶଙ୍ଖନାଦରେ ମାଙ୍କୁ ପାଛୋଟି ଆଣି ଗ୍ରାମ ମଧ୍ୟରେ ଥିବା କଳସୀ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଯାତ୍ରା 9 ଦିନ ଧରି ଚାଲିବ। ଏହି 9 ଦିନରେ ପ୍ରତ୍ୟେକ ଦିନ ରାତିରେ ଦେଶିଆ ନାଟକ ପରିବେଷଣ କରାଯିବ। ଆସନ୍ତାକାଲି ବୁଧବାରଠାରୁ ମାଙ୍କ କଳସୀ ଧରି କୁଆଁରୀ ଝିଅମାନେ ମାଙ୍କ କଳସୀ ବୋହି ବିଭିନ୍ନ ବାଦ୍ୟ ମହୁରୀ ଧରି ପ୍ରତ୍ୟେକ ଗ୍ରାମ ପରିକ୍ରମା କରିବେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।